ବହୁତ ବହୁତ ଧନ୍ୟବାଦ। ତ ଆଜି ବହୁ ଦିନ ପରେ ଯେହେତୁ ମୁଁ ମଞ୍ଚକୁ ଆସିଛି, ତେଣୁ ମୁଁ ଚେଷ୍ଟା କରିବି ସବୁ ଦର୍ଶକ ଭାଇ ଭଉଣୀମାନଙ୍କର ଏଣ୍ଟରଟେନମେଣ୍ଟ କରିବା ପାଇଁ। ମୁଁ ତ ଏଇ ଯାତ୍ରାରେ କଣ୍ଟ୍ରୋଭର୍ସି ହେବା ପରେ ମୁଁ ଆଇଟମ୍ ପରଫର୍ମାନ୍ସ ଛାଡ଼ି ଦେଇଛି ମିନିମମ୍ 2 ବର୍ଷ, 2 ବର୍ଷ ନାହିଁ, 3 ବର୍ଷ ପାଖାପାଖି ବୋଧେ ହେଇଯିବ। ତେଣୁ ମୁଁ ଚେଷ୍ଟା କରିବି ସୁନ୍ଦର ଅଭିନୟ, କିଛି ଗୀତ ଏବଂ ଡାନ୍ସ ମାଧ୍ୟମରେ ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ। କମିଟି ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଲି ଆସିବା ଦରକାର। ଜୟ ବଜରଙ୍ଗବାଲି। ଏଠି କାହାକୁ ଦେଖିବାକୁ ଆସିଛ? ମତେ ଟି ମୋର ଦେଖୁନ। ମୁଁ ଏବେ ଦେଖେଇବା ବନ୍ଦ କରିଦେଇଛି, ପୁଣି ଆରମ୍ଭ କରୁଛି ଆଗକୁ, ବ୍ୟସ୍ତ ହୁଅନି। ଆଉ ସେତେବେଳକୁ କୋଉ ଶଳା ମାଇକେଲାଲ ଯଦି ଲାଗିବ, ତେଣୁ ସବୁ ହ୍ୟାଣ୍ଡସ୍ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, ସୁନ୍ଦର ସ୍ୟାଡ୍ ମ୍ୟୁଜିକ୍ ଗୋଟେ ଦିଅନ୍ତୁ। ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡାର ଜୀବନ କୁ ନେଇ ଯେଉଁ ନାଟକ ପ୍ରସ୍ତୁତ ହେଇଛି, ସେଇ ନାଟକର କିଛି ସଂଳାପ ଆପଣମାନଙ୍କୁ ଜଣେଇବି। ହେଇପାରେ ମୁଁ ପ୍ରଫେସନାଲ ଯାତ୍ରା ଆର୍ଟିଷ୍ଟ ନୁହେଁ, କିନ୍ତୁ ମୁଁ ଚେଷ୍ଟା କରେ ଯାତ୍ରା କଳାକାରମାନଙ୍କ ଠାରୁ କିଛି କିଛି ଶିକ୍ଷା ଗ୍ରହଣ କରିବା ପାଇଁ। Emotional, emotional, emotional. ସମସ୍ତଙ୍କୁ କହି ରଖିବି, ଆମ ଗଞ୍ଜାମ ମାଟିର ସବୁ ଦର୍ଶକ ଭାଇ ଭଉଣୀମାନେ ବହୁତ ପ୍ରିନ୍ସିପୁଲ, କଳାକାରମାନଙ୍କୁ ଭାରି ଭଲ ପାଆନ୍ତି। ତେଣୁ ଯଦି ସାଇଲେଣ୍ଟ ବସି ଗୋଟେ ଜୋରଦାର କରତାଲି ଦେବେ, ଭାରି ଖୁସି ଲାଗିବ। କାରଣ ମୁଁ ବି ଗଞ୍ଜାମ ମାଟିର ଝିଅ। ଏଇ ମାଟିରୁ ମୁଁ ଯାଇ ଆଜି ଓଡ଼ିଶାରେ ନାମ କମେଇଛି। ଭାବନି ମୁଁ ବାହାରୁ ଉଡ଼ି ଆସିଛି, ମୁଁ ବି ଗଞ୍ଜାମର ଝିଅଟିଏ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ସାଇଲେଣ୍ଟ ବସି ପ୍ରୋଗ୍ରାମକୁ ଉପଭୋଗ କରନ୍ତୁ। କିଏ ମୋତେ ବେଶ୍ୟା ସଜେଇଛି ବାବୁ? କିଏ ମୋତେ ବେଶ୍ୟା ସଜେଇଛି? ସେଇ ଆପଣମାନଙ୍କର ଦୁନିଆ। ଚାରି ଚାରି ଜଣ ଯୁବକ ରାଣୀ ପଣ୍ଡାକୁ ବଳାତ୍କାର କଲେ, ସିଏ ହେଇଗଲା ବେଶ୍ୟା, ଛତର ଖାଇ, ନାରୀ ଜାତିର କଳଙ୍କ। ହେଲେ ଯୋଉମାନେ ରାଣୀ ପଣ୍ଡାକୁ ନାରୀ ଜାତିର କଳଙ୍କ ସଜେଇ ଦେଲେ, ସେମାନେ କଣ ଠାକୁର ହେଇଗଲେ? କାଇଁ, ତାଙ୍କୁ ତ ଏ ସମାଜ ବାଛନ୍ଦ କଲାନି। ପେଟ ପାଇଁ ଅଧା ନଙ୍ଗଳା ହେଇ ମଞ୍ଚ ଉପରେ ରାଣୀ ପଣ୍ଡା ନାଚୁଛି ବୋଲି ସମସ୍ତେ ତାକୁ କହୁଛନ୍ତି, ଆରେ ଏଇଟା ବେଶ୍ୟାଟାରେ, ଆରେ ଏଇଟା ନାଚ ବାଲିଟା। ହେଲେ ଯୋଉ ବାବୁମାନେ ରାଣୀ ପଣ୍ଡାର ନାଚ ଦେଖିବାକୁ ହଜାର ହଜାର ଟଙ୍କାର ଟିକେଟ କାଟି ମଞ୍ଚ ପାଖକୁ ଆସୁଛନ୍ତି, ସେମାନେ କଣ ଛତ୍ରପତି ଶିବାଜୀ? ଏଇ ରାଜଧାନୀରେ ପେଟରେ ଭୋକ ମାରିବାକୁ ରାଣୀ ପଣ୍ଡା ଯାହା ଘରେ ବାସନ ମାଜୁଥିଲା ମଉସା, ସେଇ ଘରର ମାଲିକ ରାଣୀ ପଣ୍ଡାକୁ ଧର୍ଷଣ କଲା। କାଇଁ, ତାକୁ ତ ତା ସ୍ତ୍ରୀ ଛାଡ଼ପତ୍ର ଦେଲାନି, ତାକୁ ତ ଏ ସମାଜ ବାଛନ୍ଦ କଲାନି। ଓ ସ୍ୱାମୀ ରେପ୍ କଲେ ସତ୍ୟବାନ, ସ୍ତ୍ରୀ ରେପ୍ ହେଲେ ଅସତୀ। ସବୁ ଜାଗାରେ ସେଇ ଗୋଟିଏ କଥା। ଘରେ ନନା କହୁଛନ୍ତି ମୁଁ ନଷ୍ଟ ଚରିତ୍ରା, ସାଇ ପଡ଼ିଶା ବନ୍ଧୁବାନ୍ଧବ ଏ ସାରା ସମାଜ କହୁଛି ରାଣୀ ପଣ୍ଡା ଗୋଟେ ବେଧ ବେଶ୍ୟା ରାଣ୍ଡି ଧନ୍ଦା ବାଲେ। ଘର ମାଲିକ ଭଡ଼ା ଦଉନି ମଉସା, ରାସ୍ତାରେ ଶୋଇଲେ ବେଶ୍ୟା, ପୁରୁଷ ବଦଳିଲେ ବାର ନାରୀ, ପ୍ରେମ କଲେ ଡାହାଣୀ। କହିପାରିବେ ମଉସା, ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି? ନିହାତି ଭାବରେ ଏଇଟା ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ନାଟକର କିଛି ସଂଳାପ ଥିଲା। ଆସନ୍ତା ବର୍ଷ ଏଇ ଅନୁଷ୍ଠାନର ପ୍ରଯୋଜକଙ୍କର ଅନୁଷ୍ଠାନରେ ଗୌରୀ ଗଣନାଟ୍ୟରେ ମୁଁ ଆସନ୍ତା ବର୍ଷ ପାଇଁ ପଦାର୍ପଣ କରୁଅଛି। ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ରିଅଲ୍ ଲାଇଫ୍ ଷ୍ଟୋରିକୁ ନେଇ ନାଟକ ଆଜ୍ଞା। ଯେମିତି ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ସତ୍ୟ ଘଟଣା ଉପରେ ଆଧାରିତ, ସେମିତି ମୋତେ ଦେଖିକି ବି ଅନେକ ମାନେ ଫଲୋ କରିବା ଆରମ୍ଭ କରିସାରିଲେଣି। ଆପଣମାନେ ତ ଦେଖୁଥିବେ ରାଣୀ ପଣ୍ଡା ଯେଉଁ ଯେଉଁ ଟ୍ରାକ୍ ଦେଇ ଯାଉଛି, ସେଇ ସେଇ ଟ୍ରାକ୍ ଦେଇ ସେମାନେ ଯାଉଛନ୍ତି। ସୋ କିଛି ଅସୁବିଧା ନାହିଁ ଆଜ୍ଞା, original original, duplicate duplicate. So ଏସବୁକୁ ମୁଁ ବାଦ ଦେଇ ନିଜ କର୍ମକ୍ଷେତ୍ରରେ ଆଗେଇ ଯିବାର କଥା। ତେଣୁ ଯେଉଁମାନେ ଏଇ ଡାଇଲଗ୍ଟିକୁ ଶୁଣିଲେ ନିହାତି ଭାବରେ ଜାଣିପାରୁଥିବେ ଯେ ପ୍ରକୃତ ରାଣୀ ପଣ୍ଡା ଜୀବନର ଘଟଣା କ'ଣ। 13-14 ବର୍ଷରେ ଗଣଦୁଷ୍କର୍ମର ଶିକାର ହେଇ ବଞ୍ଚିଥିବା ଝିଅଟେ ମୁଁ। ଥରେ ନୁହଁ, ଦୁଇଥର ନୁହଁ, ଚାରିଥର ନୁହଁ, ପାଞ୍ଚଥର ନୁହଁ, 10 10 20 20 ଥର ମୁଁ ରିଅଲ୍ ରେପ୍ ହେଇଛି। ହେଲା ପରେ ବି ବଞ୍ଚିଛି। କେବଳ ଟୋକାମାନେ ରେପ୍ କରିନାହାନ୍ତି, ବହୁତ ପ୍ରକାରର ରେପ୍ ମୁଁ ହେଇଛି, ଯେଉଁଟା ସେଟା କହିହେବନି, ନାଟକ ମାଧ୍ୟମରେ ମୁଁ ଦେଖାଉଛି। ତେଣୁ ଜୀବନର ଅନେକ କଥା ଅଛି, ସବୁ କଥା କହିହେବନି ବୋଲି ମୁଁ ନାଟକ ମାଧ୍ୟମରେ ଦେଖାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯେଉଁଠି ଯେଉଁଠି ନାଟକ ପଡ଼ିବ ଦେଖିବା ପାଇଁ ଯିବା ପାଇଁ ଅନୁରୋଧ। ସୋ ଏବେ ଗୀତ ଗାଇବା, ଯେଉଁମାନେ ସଙ୍ଗୀତକୁ ଭଲ ପାଆନ୍ତି, ମୁଁ ମଞ୍ଚ ତଳେ ରହି କୃଷ୍ଣ ଭାଇଙ୍କୁ ଫଲୋ କରୁଥିଲି, ବହୁତ ସୁନ୍ଦର ଗୀତ ଗାଉଥିଲେ। ତେଣୁ ମୁଁ ନିହାତି ଭାବରେ ହୃଦୟରୁ ସମ୍ମାନ ଜଣାଉଛି। ସୁନ୍ଦର ଗୀତ ଗାଇବା ପାଇଁ ଚେଷ୍ଟା କରିବି। ସୋ ଗୋଟେ ଜୋରଦାର କରତାଳି ଆସିବା ଦରକାର। ସଂସାରରେ ଯେତେ ଚରଡ଼ା ମରିଥିଲେ, ରାଣୀ ପଣ୍ଡା ଚରଡ଼ି ଜନ୍ମ। ଆସ ସେଲ୍ଫି ନେବା। ନାଇଁ, ସେଲ୍ଫି କାହିଁ ନେବା, ସାର୍ଟ ଭିତରେ ହାତ ପୁରେଇ ଦେବା ନା। ଏଗୁଡ଼ା ଭାରି ଭଲ ଲାଗୁଛି, ସେଇଥିପାଇଁ ବେଶ୍ୟାମାନଙ୍କୁ ଆପଣମାନେ ଭାରି ପ୍ରଶଂସା କରୁଛନ୍ତି। ଯିବା, ଜୋରଦାର ଗୋଟେ ତାଳି ଆସିବା ଦରକାର ଯେଉଁମାନେ ପ୍ରକୃତ ସଙ୍ଗୀତକୁ ଭଲ ପାଆନ୍ତି ଏବଂ କଳାକୁ ସମ୍ମାନ କରନ୍ତି। ଆରେ ମୁଁ ଏବେ ଭଲ ପିଲା ହେଇଯାଇଛି, ଯେଉଁଦିନ ପୁଣି ଖରାପ ପିଲା ହେବି ଓଡ଼ିଶାବାସୀ ମୋତେ ଆଉ ଦାୟୀ ଦେବନି। ଯାତ୍ରାବାଲାଙ୍କୁ ବି କହି ରଖୁଛି ଆଗୁଆ, କହିବେନି ଆଉ ରାଣୀ ପଣ୍ଡା ପୁଣି କାହିଁ ନଙ୍ଗଳା ମୁଙ୍ଗଳା ହେଲା। कोई यहाँ यहाँ नचे नचे, तारे हंसी यहाँ नचे नचे, आओ आओ तुमसे है तुमसे प्यार, आओ आओ मानो ना दिल से यार, आओ आओ तुमसे है तुमसे प्यार। हरि ओम हरि हरि ओम हरि हरि ओम हरि हरि ओम हरि। गम भी कोई तो दम मारो यारो, दम की तू आशा दम की खुशबू दूर ना समा ये जिंदगी है। हरि ओम हरि हरि ओम हरि हरि ओम हरि हरि ओम हरि। दम मारो दम मिट जाए गम, बोलो सुबह हरे कृष्णा हरे राम हरे कृष्णा हरे राम। दम मारो दम मिट जाए गम, बोलो सुबह हरे कृष्ण हरे राम हरे कृष्ण हरे ହିନ୍ଦୀ ଗୀତ ଗଲା, କିଛିଟା ଓଡ଼ିଆ ଏବଂ ସମ୍ବଲପୁରୀ ଯିବା। ଓକେ, ହଁ, ଆହୁରି ଅଛି, ମୁଁ ଅଛି, ମୁଁ କେତେ ଟଙ୍କା ନେଇଛି ସେତିକି ସମୟ ରହିବି। ଓକେ, ଯିବା, ଓଡ଼ିଆ ଗୀତ ଯିବା ନାଇଁ, ସମ୍ବଲପୁରୀ ଯିବା, ତାପରେ ଓଡ଼ିଆ ଆଡ଼କୁ ଯିବା। ଓକେ। ଆରେ ମୋର ଗୋଲାପି ଗାଲି ରେ, ଝୁମକୁ ଝୁମା ଚାଲି ରେ। ଆରେ ମୋର ଗୋଲାପି ଗାଲି ରେ, ଝୁମକୁ ଝୁମା ଚାଲି ରେ। ଆରେ ଉଲ୍ଟି ଦେଖିଲି ମୁଲ୍ଟି ଦେଖିଲି ନାଇଁ ଦେଲୁ ଚହରା। ମୋର ନାଲି ହାଲି ମରେ ଗାହାରେ ଗାଲି, ମୋର ନାଲି ହାଲି ମରେ ଗାହାରେ ଗାଲି। ଆରେ ଉଲକି ଗାଲି ରେ ମୁଇଁ ବିଗିଡ଼ି ଗାଲି। ଆରେ ମୋର ପଛେ ପଡ଼ି ଚହନ କେତେ ଟିଙ୍ଗାଲି। ଆରେ ଲେହୁ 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 ରେ ମିତା, ମୁହିଁ ତ ପଢ଼େ ରୋସାଲି, ମୁହିଁ ତ ପଢ଼େ ରୋସାଲି। ଆରେ ଲେହୁ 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 ରେ ମିତା, ମୁହିଁ ତ ପଢ଼େ ରୋସାଲି, ମୁହିଁ ତ ପଢ଼େ ରୋସାଲି। ଆରେ ସୁଲଭ ବୟସୀ ମୁଇଁ ଗଜରା କସି, ସୁଲଭ ବୟସୀ ମୁଇଁ ଗଜରା କସି। ଆରେ ଲକ୍ଷ ଟଙ୍କା ବହୁତ ଏ ତ ଲାଲ ପାନ ବିବି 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 ବିବି, ଏ ତ ଲାଲ ପାନ ବିବି କିଏ ବାବା ଏ ତ ଲାଲ ପାନ ବିବି କିଏ ବାବା। ଆରେ ସୁଲଭ ବୟସୀ ମୁଇଁ ଗଜରା କସି, ଆରେ ସୁଲଭ ବୟସୀ ମୁଇଁ ଗଜରା କସି। ମରନା ହନି ହନି ମର ଗାଲେ ଗାଲେ, ମରନା ହନି ହନି ମର ଗାଲେ ଗାଲେ। ଆରେ ଉଲକି ଗାଲେ ରେ ମୁଇଁ ବିଗିଡ଼ି ଗାଲେ, ମୋର ପଛେ ପଡ଼ିଛ କେତେ ଟିଙ୍ଗାଲି। ହୁଲେ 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 ମିତ ହେ ମିତ ହେ ମିତ ହେ ମିତ, ମୁହିଁ ତ ବଢ଼େ ରୋସାଲି, ମୁହିଁ ତ ବଢ଼େ ରୋସାଲି। ହୁଲେ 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 ମିତ, ମୁହିଁ ତ ବଢ଼େ ରୋସାଲି, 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 ମୁହିଁ ତ ବଢ଼େ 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 ବଢ଼େ, ମୁହିଁ ତ ବଢ଼େ ରୋସାଲି। ତ thank you. ଯେଉଁମାନେ ଡାନ୍ସ ପାଇଁ ବିଫୋର୍ କରନ୍ତି, ଜୋରଦାର ତାଳି ଆସିବା ଦରକାର ସମସ୍ତଙ୍କ ଆଡ଼ୁ। କିଛି ମା ଭଉଣୀମାନେ ବି ଏଇଠି ଉପସ୍ଥିତ ଅଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ହୃଦୟରୁ ସମ୍ମାନ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି ମୋତେ, ସେମାନଙ୍କୁ ଭୂମିଷ୍ଠ ପ୍ରଣାମ। ଏବଂ ଯେଉଁମାନେ ମୋତେ ଅଣ୍ଡର ରେସ୍ପେକ୍ଟ କରନ୍ତି, ମୁଁ ଭଗବାନଙ୍କୁ ଡାକିବି ସେମାନଙ୍କୁ ଭଗବାନ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ଓକେ।